ଆଶ୍ରମ ସ୍କୁଲରେ ଡାଇରିଆ ଆତଙ୍କ, 60ରୁ ଅଧିକ ପିଲା ହେଲେ ଆକ୍ରାନ୍ତ। କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ 60 ଜଣରୁ ଅଧିକ ଛାତ୍ରଛାତ୍ରୀ ଗୁରୁତର ଭାବେ ଅସୁସ୍ଥ ହୋଇ ରାସଗୋବିନ୍ଦପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କାକବନ୍ଧ ଆଶ୍ରମ ବିଦ୍ୟାଳୟରେ। ସୂଚନା ଅନୁସାରେ, ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ମୋଟ 290 ଜଣ ଛାତ୍ରଛାତ୍ରୀ ହଷ୍ଟେଲରେ ରହି ପାଠ ପଢୁଛନ୍ତି। ତେବେ ହଷ୍ଟେଲରେ ଛାତ୍ରଛାତ୍ରୀମାନଙ୍କୁ ସକାଳ 9 ଘଟିକା ସମୟରେ ପଖାଳ ଓ ଆଳୁ ଖାଇବାକୁ ଦିଆଯାଇଥିଲା। କିନ୍ତୁ ଖାଦ୍ୟ ମେନୁରେ ଅନୁଯାୟୀ ସକାଳ 7ଟା ସମୟରେ ଉପମା ଥିବାବେଳେ ଉପମା ଦିଆଯାଇନଥିଲା। ତେବେ ପୂର୍ବାହ୍ନ 9 ଘଟିକା ସମୟରେ ଭାତ ଆଳୁ ଖାଇବାକୁ ଦିଆଯାଇଥିଲା। ଖାଇସାରିବା ପରେ କିଛି ସମୟ ପରେ ହଷ୍ଟେଲରେ ଜଣେ ପରେ ଜଣେ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ହଷ୍ଟେଲ ଓ ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀମାନଙ୍କୁ ମେଡିକାଲ ନ ନେଇ ନିଜେ ନିଜେ ପ୍ରାଥମିକ ଚିକିତ୍ସା କରିଥିଲେ। ଅବସ୍ଥା ଗୁରୁତର ହେବାରୁ ଦୀର୍ଘ ସମୟ ପରେ ରାସଗୋବିନ୍ଦପୁର ମେଡିକାଲକୁ ଅଟୋ ଯୋଗେ ଅଣାଯାଇଥିଲା। ପୁଣି ହଷ୍ଟେଲରେ ଥିବା ଆଉ କିଛି ପିଲା ଗୁରୁତର ହେବାରୁ ପରେ ଅନେକ ଛାତ୍ରଛାତ୍ରୀମାନଙ୍କୁ ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇଥିଲା। ତେବେ ଛାତ୍ରଛାତ୍ରୀମାନଙ୍କୁ ସାଲାଇନ୍ ଦେବା ସହିତ ଚିକିତ୍ସା ଜାରି ରହିଛି ଏବଂ ଦୂଷିତ ଖାଦ୍ୟ ଖାଇ ଫୁଡ୍ ପଏଜନ ହୋଇଥାଇପାରେ ବୋଲି କହିଛନ୍ତି ଡାକ୍ତର ଏସ୍ ମଣ୍ଡଳ।
ପାଠ ପଢୁଛ?
କାକବନ୍ଧ ଆଶ୍ରମ ବିଦ୍ୟାଳୟ।
କଣ ହେଇଛି?
ଝାଡ଼ା।
ଝାଡ଼ା ହଉଛି। ସକାଳୁ କଣ ଖାଇଥିଲ?
ଲାଡ଼ୁ ଖାଇଥିଲ, ସେ ବିସ୍କୁଟ ଖାଇଥିଲି।
ବିସ୍କୁଟ ନା ଭାତ ଆଉ ଆଳୁ ସିଝା?
ହଁ, ଭାତ ଆଳୁ ସିଝା ଖାଇଥିଲି।
ଭାତ ଆଳୁ ସିଝା।
ହଁ।
ତାପରେ ପେଟ ବଥା ହେଲା?
ହଁ।
କ୍ଲାସ୍?
5 କ୍ଲାସ୍।
କୋଉ ସ୍କୁଲ?
କାକବନ୍ଧ ଆଶ୍ରମ ବିଦ୍ୟାଳୟ।
କଣ ହେଇଛି?
ମୁଣ୍ଡ ବଥା, ପେଟ ବଥା, ମୁଣ୍ଡ ବଥା, ପେଟ ବଥା।
କଣ ଖାଇଥିଲ ସକାଳୁ?
ଭାତ।
ଭାତ।
ଆଳୁ।
ଆଳୁ।
ଚଟଣି।
ଆଳୁ ସିଝା। ତାପରେ ପେଟ ବଥା ଆରମ୍ଭ ହେଲା ସକାଳୁ?
ସେମାନେ ସକାଳୁ ତ ମେନୁ ଅନୁସାରେ ଖାଇଥିଲେ।
ଆଜ୍ଞା?
ମେନୁ ଅନୁସାରେ ପଖାଳ, ଆଳୁ ଚଟଣି, ଭଜା, ଆଳୁ, ହଁ।
ଆଳୁ ଚଟଣି। ପିଲାମାନେ କହୁଛନ୍ତି ଖାଲି ଆଳୁ ସିଝା ଖାଇଥିଲି।
ସେମାନେ ମାନେ କ'ଣ କହିଲେ, ସେମାନେ ତାଙ୍କର ଛୋଟ ଛୁଆ, ସେ କେମିତି କହିବେ?
କେତେ ପିଲା
ଆଳୁ ସିଝାଟାକୁ ଚଟଣିଟା ବି ସିଝା।
Total strength?
290।
ଆଜ୍ଞା?
290 ଷ୍ଟ୍ରେଙ୍ଗଥ।
କେତେ ପିଲା ଆଡମିସନ ହେଲେଣି ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ?
ବର୍ତ୍ତମାନ ତ ଆସୁଛନ୍ତି ପିଲା, ଇଏ ଆସିଥିଲେ ସକାଳୁ ଓଳି ଆପଣଙ୍କ ଆସିଥିଲେ 14।
ତଥାପି ପାଖାପାଖି ଏବେ ଆମେ ଦେଖୁଛୁ 35ରୁ 40 ଜଣ ପିଲା ଆଡମିସନ ହେଲେଣି।
ଏପ୍ରୋକ୍ସ ହେବ, ବର୍ତ୍ତମାନ ଲିଷ୍ଟ କଲେ ଯାଇ ଜଣାପଡ଼ିବ।
ତ ଖାଦ୍ୟର ମାନ ଖରାପ ଥିଲା ବୋଲି ଯାହା ଶୁଣାଯାଉଛି, ଯାହାଫଳରେ କି ପିଲାଙ୍କର ଖାଇବା ପରେ ହିଁ ପେଟ ବଥା ଏବଂ ଝାଡ଼ା, ବାନ୍ତି, ମୁଣ୍ଡ ବଥା ସବୁ ଜିନିଷ ହେଇଛି। ଖାଦ୍ୟର କିଛି ଅପମିଶ୍ରଣ ହେଇଛି ବୋଲି କୁହାଯାଉଛି।
ଶୁଣନ୍ତୁ, କୌଣସି ଲୋକ ଖାଦ୍ୟରେ ଅପମିଶ୍ରଣ କରିକି ଦେବ ନାହିଁ, ଆମେ ବି ଦେଇନୁ।
କୌଣସି କାରଣରୁ ହେଇଥାଇପାରେ।
କୌଣସି କାରଣ ନିଶ୍ଚୟ ଡକ୍ଟରମାନେ କହିବେ ନା।
ତ ପ୍ରାଥମିକ ଚିକିତ୍ସା ଲୋକାଲ କୋଉଠି ଗୋଟେ କରୁଥିଲେ ଆପଣ?
ଲୋକାଲ ଆମେ ହସ୍ପିଟାଲ, ଆମ ସ୍କୁଲରେ ପ୍ରାଥମିକ ଚିକିତ୍ସା କ'ଣ? ଯେତେବେଳେ 8ଟା ବେଳେ ଘଟଣା ଘଟିଲା, 8ଟା ପରେ ପରେ ଆମେ ତାକୁ ଡାକ୍ତରଖାନା ନେଇ ଆସିଲୁ।
ଏବେ ପିଲା
କେବଳ ପେଟ ବଥା, ଜେଲୁସିଲ୍ ଏଇ ଟାଇପ୍ର ମାଇନର ଔଷଧ ଆମେ ଟିକେ ଦେଇକି, ଟିଚର ଲେବୁଲର ଦେଇକି ଦେଖୁ।
କିଏ ପ୍ରେସକ୍ରିପସନ କିଏ କରିଥିଲେ?
ପ୍ରେସକ୍ରିପସନ୍ ଏଇଟା ହେଉଛି ଫାଷ୍ଟ ଏଡ଼୍ଟା। ପ୍ରେସକ୍ରିପସନ୍ ଆଗରୁ ଇଏ ହେଇକି ରହିଛି ଯେ ଜେଲୁସିଲ୍ ଆଉ ଇଲେକ୍ଟ୍ରାଲ ଆଉ ପେଟ ବଥା।
ଏଟା ଦେବା ପାଇଁ ଆପଣଙ୍କୁ କୁହାହେଇଛି?
ହଁ, ଏଇଟା।
ଫୁଲବାଣୀରୁ ମୟୂରଭଞ୍ଜକୁ ଗଞ୍ଜେଇ ଚାଲାଣ ସମୟରେ ମାଡ଼ି ବସିଲା ବେତନଟୀ ପୋଲିସ। 18 ନମ୍ବର ଜାତୀୟ ରାଜପଥରେ ପେଟ୍ରୋଲିଂ ସମୟରେ ସନ୍ଦେହ ହେବାରୁ OR 01 S 0456 number ବିଶିଷ୍ଟ ଏକ ମୋଟର ସାଇକେଲକୁ ପିଛା କରିଥିଲେ। ବେତନଟୀ ପୁରୁଣା ଦମକଳ କେନ୍ଦ୍ର ଛକରେ ମୋଟର ସାଇକେଲକୁ କାବୁ କରିବାରେ ବେତନଟୀ ପୁଲିସ ସଫଳତା ହୋଇଥିଲା। ମାଜିଷ୍ଟ୍ରେଟ୍ ଭାବେ ବେତନଟୀର ଅତିରିକ୍ତ ତହସିଲଦାର ଈଶ୍ୱର ଚନ୍ଦ୍ର ରଣାଙ୍କ ଉପସ୍ଥିତିରେ ଗଞ୍ଜେଇ ରାକେଟ ଓଜନ କରାଯାଇଥିବା ବେଳେ 19 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଓଜନର ଗଞ୍ଜେଇ ଜବତ କରାଯାଇଛି। ଏହି ମାମଲାରେ ବୈଶିଙ୍ଗା ଥାନା ମାଣିତ୍ରୀ ଫାଣ୍ଡି ଅଧୀନ ସରିଷକଠା ଗ୍ରାମର ମହେଶ୍ୱର ମହାଳିକଙ୍କର ପୁଅ ଶିବଶମ୍ଭୁ ମହାଳିକ ଓରଫ ବାଙ୍ଗୁରୁଙ୍କୁ ଗିରଫ କରାଯାଇଛି। ତେବେ ଜବତ ଗଞ୍ଜେଇର ପରିମାଣର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବା ନେଇ ଆକଳନ କରାଯାଉଛି। ଧାନ ବୋଝେଇ ପିକଅପ୍ ଗାଡ଼ି ଓଲଟି ତିନି ଶ୍ରମିକ ଗୁରୁତର। 18 ନମ୍ବର ଜାତୀୟ ରାଜପଥ ଅସନଜଡ଼ା ଛକ ନିକଟରେ ଏକ ଧାନ ବୋଝେଇ ପିକଅପ୍ ଓଲଟି ତିନି ଜଣ ଗୁରୁତର ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ OD 11 L 3994 number ବିଶିଷ୍ଟ ଏକ ପିକଅପ୍ ଗାଡ଼ି ଗାଁ ଗଣ୍ଡାରୁ ଧାନ କିଣି ଧାନ ବସ୍ତା ବୋଝେଇ କରି ଯାଉଥିବା ସମୟରେ ଜାତୀୟ ରାଜପଥରେ ଓଲଟି ପଡ଼ିଥିଲା। ଧାନ ବସ୍ତା ବୋଝେଇ ପାଇଁ ନିୟୋଜିତ ଥିବା ଶ୍ରମିକମାନେ ଧାନ ବସ୍ତା ଉପରେ ଡଲାରେ ବସିଥିଲେ। ଫଳରେ ଶ୍ରମିକମାନେ ବିଶେଷ ଭାବରେ ଆହତ ହୋଇଛନ୍ତି। ଆହତ ଶ୍ରମିକମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲକୁ ପଠାଇ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପୋଲିସ ଦ୍ୱାରା ବେଆଇନ ଗୋ ଚାଲାଣ ବେଳେ 7 ଗୋଟି ଗୋରୁ ଉଦ୍ଧାର, 3 ଗାଡ଼ି ଜବତ। କରଞ୍ଜିଆ ପୋଲିସ ଏକ ବେଆଇନ ଗୋ ଚାଲାଣ ରାକେଟ ଉପରେ ଚଢ଼ାଉ କରି 7 ଗୋଟି ଗୋରୁକୁ ସଫଳତାର ସହିତ ଉଦ୍ଧାର କରିଛି। ମିଳିଥିବା ସୂଚନା ଅନୁସାରେ ଗୋରୁଗୁଡ଼ିକୁ ବେଆଇନ ଭାବେ ପରିବହନ କରାଯାଉଥିବା ସମୟରେ ପୋଲିସ ଟିମ୍ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହି ଘଟଣାରେ ପୋଲିସ 3 ଗୋଟି ଗାଡ଼ିକୁ ଜବତ କରିବା ସହିତ କରଞ୍ଜିଆ ଥାନାରେ ଏକ ମାମଲା ରୁଜୁ କରିଛି। ଏହି ବେଆଇନ କାରବାରରେ ଅନ୍ୟ କେଉଁମାନେ ସାମିଲ ଅଛନ୍ତି, ସେ ନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଖଣ୍ଡିଆଧର ଗ୍ରାମ ସଂଲଗ୍ନ ନାଳ ପାର୍ଶ୍ୱ ଜଙ୍ଗଲ ମଧ୍ୟରେ ଅବକାରୀ ଓ ପୋଲିସର ମିଳିତ ଚଢ଼ାଉ, ବିପୁଳ ପରିମାଣର ମହୁଲି ମଦ ପଚ ଜବତ ପରେ ନଷ୍ଟ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଖଣ୍ଡିଆଦର ଗ୍ରାମ ସଂଲଗ୍ନ ନାଳ ପାର୍ଶ୍ୱ ଜଙ୍ଗଲମାନଙ୍କରେ ବିପୁଳ ପରିମାଣରେ ମହୁଲ ମଦ ପ୍ରସ୍ତୁତ ହେଉଥିବା ଖବର ପାଇ ଆଜି ସକାଳ ପ୍ରାୟ 8 ଘଟିକା ସମୟରେ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକଙ୍କ ନେତୃତ୍ୱରେ କରଞ୍ଜିଆ ଥାନା ଅଧିକାରୀ ମୃତ୍ୟୁଞ୍ଜୟ ପ୍ରଧାନ, ଅବକାରୀ ଓଆଇସି ରଶ୍ମିରଞ୍ଜନ ନାୟକ, ସୁକୁରୁଳି ଓଆଇସି ମୋନାଲିସା ସାମଲଙ୍କ ସହିତ ଏକ ମିଳିତ ଦଳ ଚଢ଼ାଉ କରିଥିଲା। ମଦ ପ୍ରସ୍ତୁତ କରୁଥିବା ବେଳେ ଲୋକେ ସେଠାରୁ ଦୌଡ଼ି ଜଙ୍ଗଲ ମଧ୍ୟକୁ ପଳାଇ ଯାଇଥିଲେ। ଏହି ସ୍ଥାନରୁ ମୋଟ 5800 କିଲୋ ପଚ ସହିତ 480 ଲିଟର ମହୁଲି ମଦ ଓ ମଦ ତିଆରି ସରଞ୍ଜାମ ଗୁଡ଼ିକ ଜବତ ପରେ ନଷ୍ଟ କରାଯାଇଥିଲା। ଏନେଇ ଅବକାରୀ ଥାନାରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଥିବାର ସୂଚନା ମିଳିଛି। ବାରିପଦା ନଗରପାଳଙ୍କ ମାତା ମନୋରମା ମହାନ୍ତିଙ୍କ 94 ବର୍ଷ ବୟସରେ ଦେହାନ୍ତ। ଲାଲବଜାର ସ୍ଥିତ ବାସଭବନରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ। ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ମାତା ତଥା ପୂର୍ବତନ କାଉନସିଲର ମନୋରମା ମହାନ୍ତିଙ୍କ ଦେହାନ୍ତ ଘଟିଛି। 94 ବର୍ଷ ବୟସରେ ବାରିପଦା ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଧର୍ମପରାୟଣ ମହିଳା ମନୋରମା ମହାନ୍ତି। ସକାଳ ପ୍ରାୟ 8ଟା 45 ସମୟରେ ଶେଷ ନିଶ୍ୱାସ ତ୍ୟାଗ ସେ କରିଛନ୍ତି। ତେବେ ମୃତ୍ୟୁ ବେଳକୁ ତାଙ୍କ ନିକଟରେ କନିଷ୍ଠ ପୁତ୍ର, ପୁତ୍ରବଧୂ ଓ ନାତି ଉପସ୍ଥିତ ରହିଥିଲେ। ମନୋରମା ମହାନ୍ତି 2009 ମସିହା ଠାରୁ 2014 ମସିହା ପର୍ଯ୍ୟନ୍ତ ବାରିପଦା ପୌର ପରିଷଦର 4 ନମ୍ବର ୱାର୍ଡର କାଉନସିଲର ଭାବେ କାର୍ଯ୍ୟ ସମ୍ପାଦନା କରିଛନ୍ତି। ତାଙ୍କ ବିୟୋଗରେ ସମଗ୍ର ବାରିପଦା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାରିପଦା ସହରର ଲାଲବଜାର ସ୍ଥିତ ବାସଭବନରେ ଦିନ ପ୍ରାୟ 12 ଘଟିକା ଯାଏଁ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ସହରବାସୀ ତଥା ବିଭିନ୍ନ ଦଳର ବରିଷ୍ଠ ନେତାମାନେ। ସିଂହେଶ୍ୱର ମହାଦେବ ମନ୍ଦିର ସମ୍ମୁଖରେ ଭକ୍ତାଙ୍କ ନିଆଁପାଟ ନୀତି ଅନୁଷ୍ଠିତ। ଜଗତ କଲ୍ୟାଣ ପାଇଁ ନିଆଁରେ ଚାଲିଲେ ଭକ୍ତା। ମୟୂରଭଞ୍ଜର ସର୍ବପୁରାତନ ପାରମ୍ପରିକ ଉଡ଼ା ପର୍ବ ନେଇ ଭକ୍ତାଙ୍କ ଦ୍ୱାରା ଆଜି ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ନିଆଁପାଟ ନୀତି ଅନୁଷ୍ଠିତ ହୋଇଯାଇଛି। ଉତ୍ତର ସାହି ଓ ଦକ୍ଷିଣ ସାହିର ଭକ୍ତାମାନଙ୍କ ଦ୍ୱାରା ବାରିପଦାର ବଡ଼ବଜାର ସ୍ଥିତ ପୁରୁଣା ରାଜପ୍ରସାଦ ତଥା ବର୍ତ୍ତମାନର ଏମ୍ପିସି ଜୁନିୟର କଲେଜ ନିକଟସ୍ଥ ସିଂହେଶ୍ୱର ମହାଦେବ ମନ୍ଦିର ସମ୍ମୁଖରେ ନିଆଁପାଟ ନୀତି ଅନୁଷ୍ଠିତ ହୋଇଛି। ଜଗତ କଲ୍ୟାଣ କାମନା କରି ନିଆଁ ଅଙ୍ଗାର ଉପରେ ଭକ୍ତାମାନେ ଚାଲି ନିଆଁପାଟ ନୀତି ଅନୁଷ୍ଠିତ କରିଛନ୍ତି। ସିଂହେଶ୍ୱର ମହାଦେବ ମନ୍ଦିର ଓ ମା ଶୀତଳା ମନ୍ଦିର ସଂଲଗ୍ନ ବାବା ବଳଗଣ୍ଡେଶ୍ୱର ମନ୍ଦିର ସମ୍ମୁଖରେ ମଧ୍ୟ ଉକ୍ତ ନୀତି ଅନୁଷ୍ଠିତ ହୋଇଛି। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ନିଆଁ ଅଙ୍ଗାର ଉପରେ ଭକ୍ତାମାନେ ଚାଲିଥିଲେ। ତେବେ ଆସନ୍ତା 13 ତାରିଖରେ ଝୁଲାପାଟ ଓ ଉଗ୍ରତପାଟ ନୀତି ଅନୁଷ୍ଠିତ ହେବା ପରେ 14 ତାରିଖରେ ଉଡ଼ା ପର୍ବ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।
ଜ୍ଞାନନ୍ଦଣା ଉଡ଼ା ପାଟ, ଦକ୍ଷିଣ ସାହି ଉଡ଼ା ପାଟଭକ୍ତା, ଦକ୍ଷିଣ ସାହି ଉଡ଼ା ନାଇଁ ପାଟଭକ୍ତା। ଆଜି କାଲି ଗଲା କଣ୍ଟାପାଟ, ଆଜି ହେଲା ନିଆଁପାଟ ଅଛି। ବର୍ତ୍ତମାନ ସୁଦ୍ଧା ଆମ ଦାସୀ ଆସିନାହିଁ। ଦାସୀ ଆସିଲା ପରେ ଏଠି ନିତ୍ୟକର୍ମ ଦେହୁରୀ ତା ପୂଜା କାମ ସରିଲା ପରେ ଯାଇକି କାମ ଆରମ୍ଭ ହେବ। ବର୍ଷ ଏଇ ରୀତିନୀତି ଚାଲି ଆସିଛି। ୟା ପରେ କାଲି ହେବ, ତାକୁ ସେଙ୍କା ହେବ, ପରଦିନ ଉଡ଼ା ଅଛି, ଦେନ୍ ଚୈତ୍ର ପର୍ବ ଶେଷ ହେବ। ଏ ବହୁତ ନିଷ୍ଠାର ସହକାରେ ପାଳନ ହୁଏ, ତା ତ କହିହେବନି ଏଠି। ତେଣୁ ଆମର ବହୁତ ନିଷ୍ଠା ଅଛି ଏଠି। ଏ ନିଷ୍ଠାରେ ପାଳନ କରାଯାଏ, 8 ଦିନ ଧରି ପାଳନ କରାଯାଏ। ଆଜି ଶେଷ ହେଲା ପରେ ଯାଇକି ଯାହା ସମାପ୍ତି କରାଯାଏ।
ମୋ ନାମ ଶିଶିର ଦାସ। ଏଟା ଆମର ଦୀର୍ଘ ମହାରାଜା ଅମଳରୁ ଏଇ ଭକ୍ତ ପର୍ବଟା ହେଇ, ଦଣ୍ଡ ପର୍ବଟା ହେଇ ଆସୁଛି। ମୁଁ ହେଉଛି ଆପଣଙ୍କର ମନେକର ଦଣ୍ଡୁଆ। ମୋ ବାପା ଥିଲେ, ମୋ ତାଙ୍କ ବାପା ଥିଲେ, ତାଙ୍କ ବାପା ଥିଲେ, ଏମିତି ଚାଲି ଆସୁଛି। ବର୍ତ୍ତମାନ ହେଉଛି ମାତ୍ର 8 ଦିନ ପାଳନ କରି ଦିନସାରା ଉପାସ। ପ୍ରଥମ ଆମେ ଯିବା ବୁଢ଼ାବଳଙ୍ଗ ନଦୀ ପାଖକୁ ଯିବା। ଆମର ସେଠି ମହାଦେବ ସ୍ଥାପନା ହେଇଛି, ସେଠି ପୂଜା ହେବ। ପୂଜା ହେଲା ପରେ ଏଠିକୁ ଆସିବୁ। ଏଠୁ ଆସିଲା ପରେ ଆମର ଏଠି ମହାଦେବ ମନ୍ଦିର ପରେ ଚରଣାମୃତ ଖାଇଲୁ। ଏଇଠି ସେ ଆଜିକା ଦିନ ଏଇଠି ଉଦଯାପନ ଅଛି।
ନାମ ଦେବବ୍ରତ ଦତ୍ତ।
ବର୍ତ୍ତମାନ ଆମେ ଚୈତ୍ର ମାସ 2026 ଚୈତ୍ର ପର୍ବ ଚାଲିଅଛି। ତ ଏଇଟା ଚାଲି ଆସିଛି ଆମ ରଜ ଅମଳରୁ। ଆମ ଜେଜେବାପା, ବାପା, ତାଙ୍କ ଘୁଷ ବାପା, ତାଙ୍କ ମାନେ ପରମ୍ପରା ହିସାବରେ ଚାଲି ଆସିଛି। ତ ଏଇଟା ଆମ ଏପ୍ରିଲ 7 ତାରିଖରୁ ଷ୍ଟାର୍ଟ ହୁଏ, 14 ତାରିଖରେ ସରେ। ଯେହେତୁ 14 ତାରିଖ ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି, ଉଡ଼ା ସଂକ୍ରାନ୍ତି, ତ ସେଇ ଉପଲକ୍ଷେ ଆମ ହୁଏ।
ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ସଖୀ ବା ୱାନ୍ ଷ୍ଟେପ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ଅଧ୍ୟକ୍ଷ ନନ୍ଦକିଶୋର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରୀମାନେ ଯୋଗ ଦେଇଥିଲେ। ଅଧ୍ୟକ୍ଷ ଶ୍ରୀ ପଟ୍ଟନାୟକ ସଖୀ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଆଭିମୁଖ୍ୟ ସମ୍ପର୍କରେ ସୂଚାଇଥିଲେ ଏବଂ ଜିଲ୍ଲା ଚିକିତ୍ସାଳୟ ପକ୍ଷରୁ ଯୋଗ ଦେଇଥିବା ଅତିଥିମାନେ ବାଲ୍ୟ ବିବାହ ଆଇନ, ଅନ୍ଧବିଶ୍ୱାସ, ଯୌନ ନିର୍ଯାତନା ଉପରେ ଥିବା ଆଇନଗତ ପ୍ରକ୍ରିୟା ଉପରେ ବିସ୍ତୃତ ଭାବେ ଆଲୋଚନା କରିବା ସହିତ ସଚେତନତା କରାଇଥିଲେ। ଶେଷରେ ଅଧ୍ୟାପକ ସଞ୍ଜୟ କୁମାର ଦାସ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ଭଙ୍ଗ କରିଥିଲେ। ଏପ୍ରିଲ 21 ତାରିଖରେ ଆନ୍ତର୍ଜାତୀୟ ପ୍ରତିମୂର୍ତ୍ତି ସଫେଇ ଓ ସଂରକ୍ଷଣ ଦିବସ ଅବସରରେ ବାରିପଦା ପୌର ପରିଷଦର ଅତିଥିଶାଳାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆନ୍ତର୍ଜାତୀୟ ପ୍ରତିମୂର୍ତ୍ତି ସଫେଇ ଓ ସଂରକ୍ଷଣ ଦିବସ ପାଳନ ନିମିତ୍ତ ଏକ ପ୍ରସ୍ତୁତି ବୈଠକ ଆଜି ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ସ୍ଥାନୀୟ ବାରିପଦାର ପୌର ପରିଷଦ ଅତିଥିଶାଳାରେ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ପ୍ରତିମୂର୍ତ୍ତି ସଫେଇ ଦିବସ ପାଳନ କମିଟିର ଅଧ୍ୟକ୍ଷ ତଥା ସେବାନିବୃତ୍ତ ପୁଲିସ ଅଧିକାରୀ ଦୁର୍ଗା ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ଚଳିତ ବର୍ଷର କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ ହୋଇଛି। ବିଶ୍ୱ ପ୍ରତିମୂର୍ତ୍ତି ସଫେଇ ଦିବସ ସଂଯୋଜକ ସାମ୍ବାଦିକ ସଞ୍ଜୟ କୁମାର ଚୌଧୁରୀ ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇବା ସହ ଚଳିତ ବର୍ଷ ଏହି ଦିବସକୁ ଅଧିକରୁ ଅଧିକ ବ୍ୟାପକ କରିବା ପାଇଁ ଆହ୍ୱାନ ଦେଇ ସମସ୍ତଙ୍କର ଆନ୍ତରିକ ସହଯୋଗ କାମନା କରିଥିଲେ। ଏହି ପ୍ରସ୍ତୁତି ବୈଠକରେ ମାନ୍ୟଗଣ୍ୟ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜର ସଚେତନ ନାଗରିକ ଏବଂ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଶିମିଳିପାଳ ଖଇରୀ ମହୋତ୍ସବ 2026 ଉଦଯାପିତ ହୋଇଯାଇଛି। ତେବେ ଶେଷ ରାତିରେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର, ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁ ପ୍ରମୁଖଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ। ତେବେ ଏହି ଉତ୍ସବ ସଂସ୍କୃତି, ପରମ୍ପରା ଓ ପ୍ରାକୃତିକ ସମ୍ପଦ ପ୍ରତି ଆଦରକୁ ପ୍ରକାଶ କରିବା ବେଳେ ସ୍ଥାନୀୟ କଳା, ସଙ୍ଗୀତ ଓ ଖାଦ୍ୟର ସମ୍ମିଳନ ଏହାକୁ ଆହୁରି ଆକର୍ଷଣ କରିଥିଲା। ଏହି ମହୋତ୍ସବ ମଧ୍ୟରେ ପ୍ରକୃତି ସୁରକ୍ଷା ମହତ୍ତ୍ୱକୁ ବୁଝିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ସମ୍ପର୍କ ମଜବୁତ କରିପାରୁଛୁ। ଏହିପରି ଆୟୋଜନ ଆମର ଐତିହ୍ୟ ଅଗ୍ରସର କରିବା ସହିତ ଆଗାମୀ ପିଢ଼ି ପାଇଁ ଏକ ସୁନ୍ଦର ପ୍ରେରଣା ହେବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। କରଞ୍ଜିଆ ମହୋତ୍ସବ ଉଦଯାପିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ମହୋତ୍ସବ ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଗୃହ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗ ଦେଇଥିବା ବେଳେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ନେଇ ସୂଚନା ମିଳିଛି। କରଞ୍ଜିଆ ସହର ଗଲେଇଠାରେ ନୂତନ ଜନ ଔଷଧି କେନ୍ଦ୍ର ଉଦ୍ଘାଟନ କଲେ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସୂଚନା ଅନୁସାରେ ଆଜି ଦିନ ପ୍ରାୟ 11 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହର ଗଲେଇଠାରେ ନୂତନ ଭାବେ ଏକ ଜନ ଔଷଧି କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ତେବେ ଏହି ଜନ ଔଷଧି କେନ୍ଦ୍ରକୁ ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଏହାର ଶୁଭ ଉଦ୍ଘାଟନ କରିବା ସହିତ ଆଗାମୀ ଦିନରେ ଏହା ଜନସାଧାରଣଙ୍କ ଔଷଧ କିଣିବାରେ ସହାୟକ ହେବ ବୋଲି ମନ୍ତ୍ରୀ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 39 ଡିଗ୍ରୀରୁ ବୃଦ୍ଧି ପାଇ 41 ଡିଗ୍ରୀରେ ପହଞ୍ଚିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ରବିବାର ଅପରାହ୍ନ ପ୍ରାୟ 3ଟା 40 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନ ମଧ୍ୟରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ଆସନ୍ତାକାଲିଠାରୁ ଏପ୍ରିଲ 16 ତାରିଖ ଯାଏଁ ଜିଲ୍ଲାରେ ତାପମାତ୍ରା 39 ଡିଗ୍ରୀ ସେଲସିୟସରୁ ବୃଦ୍ଧି ପାଇ 41 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବ ବୋଲି ଅନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସତର୍କତା ପ୍ରଦାନ କରାଯାଇଛି। ତେବେ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ୱାର୍ଣ୍ଣିଂ ମଧ୍ୟ ଏନେଇ ଜାରି କରାଯାଇଛି।